ରାଜଧାନୀ ଭୁବନେଶ୍ୱରରେ ଶୀତ ବଢ଼ିଛି। ଶୀତ ବଢ଼ିବା ସହ ରାଜଧାନୀରେ ରହୁଥିବା, ରାତ୍ରି ଯାପନ କରୁଥିବା ଲୋକଙ୍କ ସମସ୍ୟା ବି ବଢ଼ିଛି। ଆମେ ପହଞ୍ଚିଥିଲୁ ରାତିର ଅନ୍ଧାର ଭିତରେ ଖୋଜିବା ପାଇଁ ଲୋକଙ୍କ ଆଶ୍ରୟସ୍ଥଳ। ବେସାହାରାମାନେ କେଉଁଠି ରହୁଛନ୍ତି, କେମିତି ରାତି କାଟୁଛନ୍ତି। ପ୍ରଥମେ ଆମେ ଆସି ପହଞ୍ଚିଥିଲୁ ଏମ୍ସରେ। ଭୁବନେଶ୍ୱର ଏମ୍ସରେ ବିଶ୍ରାମାଗାର ତିଆରି କରାଯାଇଛି, ଯେଉଁଠି ରୋଗୀଙ୍କ ସମ୍ପର୍କୀୟ ଆସି ରହିଛନ୍ତି। ଆମେ ଏମ୍ସର ସେଇ ବିଶ୍ରାମାଗାର ଭିତରେ ବର୍ତ୍ତମାନ ଅଛୁ। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଯାତ୍ରୀଙ୍କ, ରୋଗୀଙ୍କର, ବହୁ ସଂଖ୍ୟାରେ ରୋଗୀଙ୍କ ସମ୍ପର୍କୀୟମାନେ ଆସି ରାତ୍ରି ଯାପନ କରିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ଗୃହ କରାଯାଇଛି, ବିଶ୍ରାମ ଗୃହ କରାଯାଇଛି। ସେଇଠି ଆସି ସେମାନେ ରାତ୍ରି ଯାପନ କରୁଛନ୍ତି। ବହୁତ ସଂଖ୍ୟାରେ ଲୋକ ଆସିକି ପୁରୁଷ ମହିଳାଙ୍କୁ ଭିନ୍ନ ଭିନ୍ନ ଜାଗାରେ ରଖାଯାଇଛି। ଆମେ କିଛି ପଚାରିବା ସମ୍ପର୍କୀୟଙ୍କୁ। ଭାଇ, କେଉଁଠୁ ଆସିଥିଲେ?
ସାର୍, କଟକରୁ ଆସିଛି।
ଆପଣଙ୍କର ସମ୍ପର୍କୀୟ କିଏ ଅଛନ୍ତି ଏମ୍ସରେ?
ହଁ, ରିଲେଟିଭ୍ ଅଛନ୍ତି, ସାଙ୍ଗ।
ଆପଣ କେତେ ଦିନ ହେଲା ଆସିଲେଣି?
ଆଜି ତ ଆସିଲି।
ଆଜି ଆସିଲେ। କ'ଣ ଖୋଲା ଥିଲା ସନ୍ଧ୍ୟାବେଳେ ଆସିଲା ବେଳେ?
ହଁ, ଆସିଲା ବେଳେ ଖୋଲା ଥିଲା।
ଖୋଲା ଥିଲା?
ଆଜ୍ଞା।
ରାତି କିଛି ପଇସା ପତ୍ର ନା ମାଗଣା?
ନାଇଁ, ମାଗଣା ରହୁଛି।
ରହିବା ପାଇଁ ବ୍ୟବସ୍ଥା ଅଛି, ସବୁ ପ୍ରକାର ବନ୍ଦୋବସ୍ତ ଅଛି?
ଆଜ୍ଞା। ଭଲ ଅଛି ଆଜ୍ଞା।
ଆଉ କିଛି ଘର ହେଇଛି ନା ଗୋଟେ ଘର ହେଇଛି?
ଏଇ ଗୋଟେ ଘର ତ ମୁଁ ତ ଦେଖୁଛି ଫାର୍ଷ୍ଟ ଟାଇମ୍।
ଆପଣ ଫ୍ୟାମିଲି ସମସ୍ତେ ଏଇଠି?
ଫ୍ୟାମିଲି ମୋ ସାଙ୍ଗ ଆସିଛି, କିନ୍ତୁ ଫ୍ୟାମିଲି କଟକରେ ରହୁଛନ୍ତି।
ଆପଣ ଶୁଣୁଥିଲେ। ମୁଁ ଆଉ ଜଣେ ସମ୍ପର୍କୀୟଙ୍କ ପାଖକୁ ଯିବି। ମଉସା, କ୍ଷମା କରିବେ, ଆପଣ ରୋଗୀଙ୍କ ସମ୍ପର୍କୀୟ? କେତେ ଦିନ ହେଲା ଆସିଲେଣି?
ମୁଁ ଆଜି ଆସିଲି।
ଆଜି ଆସିଲେ। ଘର ଖୋଲା ଥିଲା ଆସିଲା ବେଳେ ଆପଣ?
ହଁ, ଖୋଲା।
ଆପଣ କେତେ ସୁବିଧା ପାଉଛନ୍ତି? ଏମ୍ସ ପକ୍ଷରୁ ଦିଆଯାଇଛି, ଘରଟା ଦିଆଯାଇଛି।
ହଁ। ହଁ, ସୁବିଧା ପାଉଛୁ।
ହଁ।
ସୁବିଧା ପାଉଛୁ।
ସୁବିଧା ପାଉଛନ୍ତି। ରାତିଟା ରହିବା ପାଇଁ ଆପଣଙ୍କୁ ଜାଗା ମିଳିଗଲା?
ହଁ।
ଆଗରୁ ଏମ୍ସ ଆସିଥିଲେ କେବେ?
ହଁ।
ଆଗରୁ ଏମିତି ଘର ଥିଲା ନା ଆଜି ଘର ଆସିଲା?
ହଁ, ଆଗରୁ କଥା କହିପାରିନି, ଏବେର କଥା କହୁଛି।
भाई, कहाँ से आए हो?
हरियाणा से भाई।
हरियाणा से। किस लिए आए एम्स में? कोई है?
बाबा को हार्ट अटैक है भाई।
अच्छा, दिखाने के लिए लाए?
हाँ।
कितने दिन से?
कल आए थे।
कल आए थे?
हाँ।
कल रात खुला था ये?
हाँ।
कल भी खुला था, आज भी खुला है। फैमिली वगैरह सब रह रहे हैं?
हाँ, फैमिली है।
कोई दिक्कत है?
नहीं, अभी तो कोई दिक्कत नहीं भाई।
सब मिलके ले रहे हो?
हाँ।
कुछ भी प्रॉब्लम नहीं है?
नहीं भाई साहब।
खाने पीने के लिए कहाँ जाना पड़ता है?
बाहर।
बाहर। रात में यहाँ पर रुकते हैं?
हाँ भाई।
ଆପଣ ଦେଖୁଥିଲେ ଏମ୍ସ ଭିତରେ ଆମେ ଯେତେବେଳେ ରୋଗୀଙ୍କୁ ପଚାରିଲୁ, କିଛି ରାଜ୍ୟର କିଛି ରୋଗୀଙ୍କୁ ପଚାରିଲୁ ଏବଂ ରାଜ୍ୟ ବାହାରୁ ଆସିଥିବା ରୋଗୀଙ୍କୁ ବି ପଚାରିଲୁ। ଆମେ ଆଉ ଜଣେ ମହିଳା ରୋଗୀଙ୍କ ସମ୍ପର୍କୀୟ ସହ କଥା ହେବା, ଯିଏକି ଆସିକି ରାତ୍ରି ଯାପନ କରିଛନ୍ତି ବିଶ୍ରାମ ଘରେ। ପଚାରିବା ତାଙ୍କୁ କ'ଣ ସୁବିଧା ସୁଯୋଗ ମିଳୁଛି।
ନାଇଁ ଭାଇ, ସବୁ ସୁବିଧା।
ଆପଣ କେବେଠୁ ଆସିଲେଣି?
ଆମେ ଆଜି ଆସିଛୁ।
ଆଜି ଆସିଲେ?
ହଁ।
ଘର ଖୋଲା ଥିଲା?
ହଁ।
ପଇସା କିଛି ନିଆହେଉଛି?
ନାଇଁ, ପଇସା ଫଇସା ନୁହଁ।
ଭଲସେ ରହିପାରୁଛନ୍ତି? ରାତିଟା ଆପଣ ଯଦି ବାହାରେ ରହିଥାନ୍ତେ ଅସୁବିଧା ହେଇଥାନ୍ତା?
ହଁ, ହଇରାଣ ପଡ଼ିଆ ହେଇଥାନ୍ତା, ଆଉ କ'ଣ।
ହସ୍ପିଟାଲ ଦେଖୁଥିଲେ ଆମେ ଯେପରି ରୋଗୀଙ୍କ ସମ୍ପର୍କୀୟଙ୍କ ସହ କଥା ହେଉଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଏଠି ଦିଆଯାଇଛି। ଘର ଗୋଟେ ଖୋଲାଯାଇଛି, ଯେଉଁ ଘରେ କି ସମସ୍ତେ ରହିପାରିବେ ଏବଂ ରାତି ଯାପନ କରିପାରିବେ, ଯେପରି ରାତିରେ କୌଣସି ସମସ୍ୟା ନ ହେବ ଏବଂ ସକାଳୁ ଯେପରି ସେମାନେ ରୋଗୀଙ୍କ ନେଇ ହସ୍ପିଟାଲରେ ଭର୍ତ୍ତି କରିବେ ଏବଂ ଅନ୍ୟାନ୍ୟ କାମ କରିବେ, ସେଥିପାଇଁ ବନ୍ଦୋବସ୍ତ ହେଇଛି। ଆପଣ ଦେଖିବେ ଏଠି ମୋବାଇଲ ଚାର୍ଜ ପାଇଁ ଚାର୍ଜର ପଏଣ୍ଟ ମଧ୍ୟ ଦିଆଯାଇଛି, ଫ୍ୟାନ୍ର ବନ୍ଦୋବସ୍ତ ମଧ୍ୟ ଅଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ରଖିବା ପାଇଁ, ଜିନିଷ ରଖିବା ପାଇଁ ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ସହ ଭଲ ସ୍ପେସ୍ ମଧ୍ୟ ଅଛି, ଯାହାଦ୍ୱାରା କି ରୋଗୀଙ୍କ ସମ୍ପର୍କୀୟମାନଙ୍କର ବାକି କାମ ହୋଇପାରିବ।
ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱର କେବେ ଆସିଲେ?
ଆଜି ଆସିଲି ଏଇ ସନ୍ଧ୍ୟାବେଳେ।
ପେସେଣ୍ଟ କିଏ ଅଛନ୍ତି?
ପେସେଣ୍ଟ ନାହିଁ, ମୁଁ ହିଁ ନିଜେ ପେସେଣ୍ଟ।
ଆପଣ ପେସେଣ୍ଟ?
ଆଜ୍ଞା।
ଆଡ଼ମିସନ୍ ନେବେ?
ହଁ।
ଆଉ ରାତି ଏଇଠି ବାହାରେ ପଦାରେ ରହିଲେ?
ଭିତରେ ତ ଜାଗା ନାହିଁ। ଗୋଟେ ବୋଲି ଏତେ ବଡ଼ ହସ୍ପିଟାଲରେ ଗୋଟେ ବୋଲି କରିଛନ୍ତି ବିଶ୍ରାମଗାର, ଆଉ ଏତେ ରୋଗୀ ଭିତରେ ଯାଇଥିଲି, ଘୁରିକି ଆସିଲି।
କହିଲେନି ଯେ ଶୋଇବା ପାଇଁ ଜାଗା ନାହିଁ, ମୁଁ ରୋଗୀ, କିଛି ବ୍ୟବସ୍ଥା କରିବେ?
ମୁଁ ତ ନିଜେ ଦେଖିଲି ତ ଜାଗା ନାହିଁ, ଆଉ କାହାକୁ କ'ଣ କହିବି? ଏଇଠି ତ କେହି ଶୁଣିବାକୁ ନାରାଜ।
ପୁରା ହସ୍ପିଟାଲ ଗୋଟେ ଘର?
ହଁ, ଗୋଟେ ଘର।
ଆଉ ଜାଗା ହେଲାନି?
ନା।
କ'ଣ ହେଇଛି ଆପଣଙ୍କର?
ମୋର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହେଇଛି।
କାଲି କ'ଣ ଡକ୍ଟର ଆପଏଣ୍ଟମେଣ୍ଟ ନେଇଛନ୍ତି?
କାଲି ନାହାନ୍ତି, ଅଛନ୍ତି ସୋମବାର ମଣ୍ଡେକୁ ଅଛନ୍ତି।
ମାନେ ରବିବାର ଦିନ ପୁରା ଆପଣ ହସ୍ପିଟାଲରେ ରହିବେ?
ଆଜ୍ଞା, 3 ଦିନ 3 ଦିନ ଲାଇନ୍ ତ ଦେବା ପାଇଁ ପଡ଼ିବ ଗୋଟେ ଦିନ ଆଗରୁ।
3 ଦିନ କେମିତି ରାତି ରହିବେ ଭାବୁଛନ୍ତି? ଏତେ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁନି? ବାହାରେ ଶୋଇଛନ୍ତି?
ହଁ, ବାହାରେ ତ ଥଣ୍ଡା ଲାଗୁଛି ଆଉ।
ଆଉ ଯୋଉଠି ବସିବା ମୁସ୍କିଲ, ଆପଣ ରାତି କେମିତି କାଟିବେ?
କ'ଣ କରିବା ଭାଇ, ରୋଗ ତ ହେଇଛି, ଦେଖେଇତେ ପଡ଼ିବ କଷ୍ଟ କରିକି। ଆଉ ସରକାର ତ କିଛି କରୁନାହାନ୍ତି, ସେଥିପାଇଁ ଆଉ।
କ'ଣ କହିବେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ, କ'ଣ କରିବା ପାଇଁ?
ଏମିତି ଆଉ ତିନି ଚାରିଟା ଯେମିତି ବନାନ୍ତୁ, ରୋଗୀମାନେ ଯେମିତି ଭଲରେ ଆସିକି ଭଲରେ ଦେଖେଇକି, ଏତେ ବଡ଼ ହସ୍ପିଟାଲ କଲେ ତ ରୋଗୀ ଯେମିତି ଶାନ୍ତି ଶୃଙ୍ଖଳା ଆସିକି ଦେଖେଇକି ଯିବେ, ସେଭଳିଆ ଏମିତି ଦୁଇ ତିନିଟା କଲେ ହୁଏତ କିଛି ସେଭ୍ ହେଇଯିବେ ଲୋକେ।
ଆପଣଙ୍କ ଭଳି ଆହୁରି ଅଛନ୍ତି କିଛି ଲୋକ ଯେ ବାହାରେ ଶୋଇଛନ୍ତି?
ହଁ, ଅଛନ୍ତି। ଆଜ୍ଞା।
ହାତ ଦେଇ ହଉନି, ତମେ କାହିଁ ଶୋଉଛ? ଆସ ଭାଇ ଆସ। ନାଁଟା କ'ଣ ତମର କହିଲ? ଆସ।
ଭୁବନେଶ୍ୱର ଏମ୍ ପରିସରରେ ଥିବା ବିଶ୍ରାମ ଗୃହର ସ୍ଥିତି ଆପଣମାନଙ୍କୁ ପରଖେଇଲୁ। ରାତି କିପରି କାଟୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ସେ ସମ୍ପର୍କରେ ଆପଣଙ୍କୁ ବିସ୍ତୃତ ସୂଚନା ଦେଲୁ। ତେବେ ରୋଗୀଙ୍କ ସମ୍ପର୍କୀୟଙ୍କ ସଂଖ୍ୟା ଦିନକୁ ଯେତେ ବଢ଼ୁଛି, ଶୀତ ମଧ୍ୟ ସେତେ ପରିମାଣରେ ବଢ଼ୁଛି। ତେଣୁ ଗୃହର ଆବଶ୍ୟକତା ଅଧିକ ଥିବା କଥା ମଧ୍ୟ ଜାଣିଲୁ। ଅକ୍ଷୟ ଭଳି କିଛି ରୋଗୀଙ୍କୁ ମଧ୍ୟ ଭେଟିଲୁ, ଯେଉଁ ରୋଗୀ ବିନା ସୂଚନାରେ ବାହାରେ ଶୋଉଛନ୍ତି। ସେମାନଙ୍କୁ ଓଟିଭି ଟିମ୍ ସାହାଯ୍ୟ କରିଥିଲା ଏବଂ ବିଶ୍ରାମାଗାର ପାଖରେ ଯାଇ ପହଞ୍ଚାଇଥିଲା।